ଅରୁଣ ଜେଟଲୀଙ୍କର ବିୟୋଗରେ ମୁଁ ବ୍ୟକ୍ତିଗତ ଭାବରେ ମର୍ମାହତ ଅଛି। ସାରା ରାଷ୍ଟ୍ର ସ୍ତବ୍ଧ ଅଛି, ଅନେକ ଦୁଃଖୀ ଅଛନ୍ତି। ତାଙ୍କର ଏ ଦୁଃଖ ଦେହାନ୍ତ ଆମ ପାଇଁ ଏକ ଗଭୀର ଦୁଃଖର ବିଷୟ। ଆଉ ବିଭିନ୍ନ ସରକାରୀ ଦାୟିତ୍ୱରେ, ସାଙ୍ଗଠନିକ ଦାୟିତ୍ୱରେ ସେ ତାଙ୍କର ଭୂମିକା ବେଶ ସଫଳତାପୂର୍ବକ ନିର୍ବାହ କରିକିରି ଆମ ରାଷ୍ଟ୍ରକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ଏ ଅକାଳ ବିୟୋଗରେ ଆମେ ସମସ୍ତେ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛୁ କି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଇଏ ଆମ ପାର୍ଟି ପାଇଁ ଆଉ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ହେଲା। ତାଙ୍କର ପରିବାରକୁ ଏ ଦୁଃଖକୁ ସହନ କରିବା ପାଇଁ ସାମର୍ଥ୍ୟ ଦିଅନ୍ତୁ ପ୍ରଭୁ, ଏତିକି ପ୍ରାର୍ଥନା। ମୁଁ ଯାଇଥିଲି ନି ମନ୍ତ୍ରୀ ହେବା ପୂର୍ବରୁ, ମୁଁ ଆମର ରାଜ୍ୟର ଗୋଟେ ଟିମ୍ ଯାଇଥିଲେ କେ ବି ସିଂହଦେଓଙ୍କ ନେତୃତ୍ୱରେ, ମୁଁ ସେଥିରେ ଥିଲି। ଆଉ ତାଙ୍କ ଘରେ ବସିକି ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ମୁଁ କମ୍ ମିଶିଥିଲେ ବି, କାରଣ ଏ ସରକାରରେ ମୁଁ ଆସିବା ପରେ ସେ ତ ଅସୁସ୍ଥ ଥିଲେ, ଆଗରୁ ମୁଁ କମ୍ ମିଶିଥିଲେ ବି ତାଙ୍କ ବ୍ୟକ୍ତିତ୍ୱରେ ମୁଁ ପ୍ରଭାବିତ।